ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୁଙ୍ଗାର ତରଫରୁ ଆସିଛି କିଛି ଜବ୍ର ନୋଟିଫିକେସନ୍। ଏହା ଆପଣମାନଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ରହିବ। ତ ଏଠାରେ ବିଭିନ୍ନ ପଦବୀ ପାଇଁ ରହିଛି ନୋଟିଫିକେସନ୍ଟି। ବିଭିନ୍ନ TGT ଏବଂ PGT post ପାଇଁ ରହିଛି ଏଠାରେ ନୋଟିଫିକେସନ୍ଟି। ତ ଏଠାରେ ସର୍ବମୋଟ 16ଟି OAV ସ୍କୁଲରେ ଭ୍ୟାକେନ୍ସି ରହିଛି। ତ ଏଠାରେ ଦେଖିପାରୁଥିବେ ବିଭିନ୍ନ OAVର ଲିଷ୍ଟ ଗୁଡ଼ିକ ଏବଂ ସେଠାରେ ରହିଥିବା ସମସ୍ତ ପୋଷ୍ଟ ଗୁଡ଼ିକର ମଧ୍ୟ ଲିଷ୍ଟ ରହିଛି। ତ ନମ୍ବର ଅଫ୍ ଭ୍ୟାକାଣ୍ଟ ପୋଷ୍ଟ, ଯାହାକି ସମସ୍ତ ପୋଷ୍ଟ ଏଠାରେ ଗୋଟିଏ ଗୋଟିଏ ହିଁ ପଦବୀ ରହିଛି ସବୁ ବିଭାଗରେ। ତ ଏଠାରେ ସର୍ବମୋଟ 16ଟି OAV ସ୍କୁଲରେ ରହିଛି ଭ୍ୟାକେନ୍ସି ଲିଷ୍ଟଟି। ତ ବିଭିନ୍ନ TGT ଏବଂ PGTର ପୋଷ୍ଟ ରହିଛି। ତ ଏଠାରେ ଯଦି ଆମେ ଦେଖିବା ଏଲିଜିବିଲିଟି, ଏଜ୍ କ୍ରାଇଟେରିଆ କ'ଣ କ'ଣ ରହିଛି ସବୁ, ତ ଏଠାରେ ଦେଖନ୍ତୁ, ଏଲିଜିବିଲିଟି ଯଦି ଦେଖିବା, ପୋଷ୍ଟ ଅଫ୍ ପ୍ରିନ୍ସିପାଲ, ପ୍ରିନ୍ସିପାଲ ପଦବୀ ପାଇଁ ତ ସେ ବ୍ୟକ୍ତି ଜଣକ ଜଣେ କେନ୍ଦ୍ରୀୟ ବିଦ୍ୟାଳୟର ରିଟାୟାର୍ଡ଼ ପ୍ରିନ୍ସିପାଲ ହେଇଥିବା ଦରକାର କିମ୍ବା ଜବାହର ନବୋଦୟ ବିଦ୍ୟାଳୟର ଜଣେ ରିଟାୟାର୍ଡ଼ ପ୍ରିନ୍ସିପାଲ ହେଇଥିଲେ ଆପ୍ଲାଏ କରିପାରିବେ। ବୟସ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 65 ଇୟର୍ ହେଇଥିବା ଦରକାର। ତାଠୁ କମ୍ ହେବ, ତାଠୁ ଅଧିକ ହେଇପାରିବ ନାହିଁ। ତା ଛଡ଼ା ଅରେ ଦେଇଛି retired joint director, district education officer, inspector within age limit 65। ତା ସହିତ ମାଷ୍ଟର ଡିଗ୍ରୀ ସହିତ ଆପଣମାନେ ଯଦି B.Ed କରିଛନ୍ତି, ମାଷ୍ଟର ଡିଗ୍ରୀରେ 45%, ତା ସହିତ B.Ed ଯଦି କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ ପ୍ରିନ୍ସିପାଲ ପଦବୀ ପାଇଁ। ଅରରେ ଦେଇଛି retired readers, senior lecturer of government college within age limit 65 years ଯାହାକି ରହିଛି। ତା ସହିତ ମାଷ୍ଟର ଡିଗ୍ରୀ ସହିତ B.Ed କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ପ୍ରିନ୍ସିପାଲ। ତ ଯଦି ଆମେ ଦେଖିବା, ଦେଖନ୍ତୁ, ଯଦି ଆପଣମାନେ ଏହି PDFଟିକି ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କଟିକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଠାରୁ ଆପଣମାନେ ଆମ ଗ୍ରୁପରେ ଜଏନ୍ ହୋଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆମେ PGT ଏବଂ TGT post ପାଇଁ ଏଲିଜିବିଲିଟି ଦେଖିବା, ତେବେ ଯଦି ଆପଣମାନେ PG ସହିତ B.Ed କରିଛନ୍ତି, ତେବେ PGT ପଦବୀ ପାଇଁ ଆପ୍ଲାଏ କରିପାରିବେ। ଯଦି +3 ସହିତ B.Ed କରିଛନ୍ତି, ତେବେ TGT ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏଗୁଡ଼ିକ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ଜବ୍ଟି ରହିବ। ଯଦି ଏଜ୍ ଲିମିଟ୍ ଦେଖିବା, ତେବେ 18ରୁ 65 ବର୍ଷ ବୟସ ମଧ୍ୟରେ ହୋଇଥିଲେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠାରେ 18ରୁ 65 ବର୍ଷ ହିଁ ରହିଛି। ଆପଣମାନଙ୍କର 18ରୁ 65 ବର୍ଷ ମଧ୍ୟରେ ହେଇଥିବ, 18ରୁ ଉର୍ଦ୍ଧ୍ୱ, 65ରୁ କମ୍ ହେଇଥିଲେ ଆପ୍ଲାଏ କରିପାରିବେ। ତ ସିଲେକ୍ସନ୍ ଯଦି ଆମେ ଦେଖିବା, ସିଲେକ୍ସନ୍ଟି ମାର୍କ ବେସିସ୍ରେ ହିଁ କରାଯିବ। ତ ଆପଣମାନଙ୍କର ଯାହାର ହାଏଷ୍ଟ ମାର୍କ ରହିବ, ସେମାନଙ୍କୁ ହିଁ ସେମାନେ ସିଲେକ୍ସନ୍ କରିବେ। ତ ଏଠାରେ ଏକ ଫର୍ମାଟ୍ ମଧ୍ୟ ରହିଛି, ଯାହାକୁ କି ଆପଣମାନେ ଫିଲ୍ଅପ୍ କରିକି ସେମାନଙ୍କ ନିକଟକୁ ପଠାଇବେ। ତ ଯଦି ଆମେ ପେମେଣ୍ଟ ଦେଖିବା, କେତେ କ'ଣ ସ୍ୟାଲେରୀ ରହିଛି, ତେବେ ଏଠାରେ ଷ୍ଟେସନ୍ ଅନୁସାରେ ସ୍ୟାଲେରୀ ମଧ୍ୟ ଅଲଗା ଅଲଗା ହୋଇଥାଏ। ତ ଯଦି ପ୍ରିନ୍ସିପାଲ ପାଇଁ ଦେଖିବା, ଏନି ଷ୍ଟେସନ୍, ନର୍ମାଲ ହେଉ, ହାର୍ଡ଼ ହେଉ, ଭେରି ହାର୍ଡ଼ ହେଉ, ଯେକୌଣସି ଷ୍ଟେସନ୍ ହେଉ, ସବୁଠି ଆପଣଙ୍କର 45,000 ପର୍ ମନ୍ଥ ସ୍ୟାଲେରୀ ରହିବ। PGT ପଦବୀ ପାଇଁ ନର୍ମାଲ ଷ୍ଟେସନ୍ ହେଲେ 25,000, ହାର୍ଡ଼ କିମ୍ବା ଭେରି ହାର୍ଡ଼ ଷ୍ଟେସନ୍ ହେଲେ 30,000 ଟଙ୍କା ସ୍ୟାଲେରୀ ରହିବ। TGT ପଦବୀ ପାଇଁ ନର୍ମାଲ ଷ୍ଟେସନରେ 20,000 ଟଙ୍କା ସ୍ୟାଲେରୀ ରହିବ। ତାପରେ TGT hard କିମ୍ବା ଭେରି ହାର୍ଡ଼ରେ ଷ୍ଟେସନ୍ ହେଲେ 25,000 ଟଙ୍କା ସ୍ୟାଲେରୀ ରହିବ। ତ ଷ୍ଟେସନ୍ ଅନୁସାରେ ସ୍ୟାଲେରୀ ମଧ୍ୟ ଅଲଗା ଅଲଗା ହୋଇଥାଏ। ତ ଯଦି ଆମେ ଏଠାରେ ଦେଖିବା, ତେବେ ସେମାନଙ୍କ ନିକଟକୁ ଆପଣମାନେ ଏକ ଆଡ୍ରେସ୍ ଏଠାରେ ଦିଆଯାଇଛି। ତ ଆପଣମାନଙ୍କର ସମସ୍ତ ଡକୁମେଣ୍ଟକୁ 10/4/2025 5ଟା ସୁଦ୍ଧା ସେମାନଙ୍କ ନିକଟକୁ ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ହିସାବରେ ପୋଷ୍ଟରେ ଆପଣମାନେ ପଠାଇ ପାରିବେ। ଏଠାରେ ଏକ ଆଡ୍ରେସ୍ ରହିଛି, ସେହି ଆଡ୍ରେସ୍ରେ ସେମାନଙ୍କ ନିକଟକୁ ପଠାଇବେ। ତ ଏହି ଜବ୍ ଗୁଡ଼ିକୁ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପଣମାନଙ୍କର ବୟସ 21ରୁ 65 ବର୍ଷ ମଧ୍ୟରେ ହେଇଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଏଠାରେ ଦେଖନ୍ତୁ, ଏକ ଫର୍ମାଟ୍ ରହିଛି। ଆପଣମାନେ ଏଠାରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାର ନାଁ ଲେଖିବେ, ଫଟୋ ଲଗାଇବେ, ନେମ୍ ଅଫ୍ the କ୍ୟାଣ୍ଡିଡେଟ୍ରେ ନିଜର ନାମକୁ ଲେଖିବେ, ଫାଦର୍ସ ନେମ୍, ହଜବେଣ୍ଡସ୍ ନେମ୍ରେ ଲେଖିବେ, ତାପରେ ଜେଣ୍ଡର ଲେଖିବେ, ମେଲ୍ କିମ୍ବା ଫିମେଲ୍, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଜ୍ ଆପଣମାନଙ୍କୁ 1/3/2025କୁ ଆପଣଙ୍କର ବୟସ କେତେ ହେଉଛି ଲେଖିବେ। ତାପରେ ରିଟାୟାର୍ଡ଼ର ଡିଟେଲ୍ସ ଦେବେ, କେଉଁ ଇନଷ୍ଟିଚ୍ୟୁସନରେ କାମ କରୁଥିଲେ ସେଇଟା ଡିଟେଲ୍ସ ଦେବେ। ମ୍ୟାରିଟାଲ ଷ୍ଟାଟସ୍, ଆପଣମାନେ ମ୍ୟାରେଡ଼ କିମ୍ବା ଅନମ୍ୟାରେଡ଼ ଲେଖିବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଦେବେ, ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ତାର ଆଡ୍ରେସ୍ଟିକୁ ଦେବେ, contact number, email ID, Aadhaar number, ପ୍ରେଫରାନ୍ସ OAV, ତ ଆପଣମାନଙ୍କୁ ପ୍ରେଫର୍ କରିପାରିବେ କେଉଁଠି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି। ତାପରେ ନିଜର educational qualification 10th, +2, graduation, PG, B.Ed, MPhil, PhD ତ ଦେଇପାରିବେ। ତାପରେ CTET paper 2, OSSTET paper 2, OTET paper 2ର Yes ଯଦି ପାସ୍ କରିଛନ୍ତି ୟେସ୍, ଯଦି ପାସ୍ କରିନାହାନ୍ତି ନୋ। ଟିଚିଂ ଏକ୍ସପିରିଏନ୍ସ ଦେବେ। ତ ଏଠାରେ ଡକୁମେଣ୍ଟ ରହିଛି 16ଟି ଡକୁମେଣ୍ଟ। ତ ଆପଣମାନେ ଏଗୁଡ଼ିକୁ ସେମାନଙ୍କୁ ନେଇକି ଯାଇପାରିବେ, ତ ପଠାଇ ପାରିବେ ପୋଷ୍ଟାଲରେ। ତାପରେ ଡିକ୍ଲାରେସନ୍, ପ୍ଲେସ୍, ଡେଟ୍, ସିଗ୍ନେଚର୍ଟିକୁ ଦେବେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ। ଆମ ଭିଡ଼ିଓରେ କେବଳ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଗୁଡ଼ିକ ଦିଆଯାଇଥାଏ। ଧନ୍ୟବାଦ।